ଏପଟେ ବିଜେପି ଠାରୁ ଦୂରେଇ ଯିବା ପରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବେ ବିଜେପି ବିରୋଧରେ ମହାମେଳି କରୁଛନ୍ତି। ଦିଲ୍ଲୀ ଗସ୍ତ କରି ମିଶନ 2024ର ଅଙ୍କ କଷୁଛନ୍ତି ନୀତିଶ। ରାହୁଲ ଗାନ୍ଧୀ ଓ ଏଚଡି କୁମାରସ୍ୱାମୀଙ୍କୁ ଭେଟିଥିବା ବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ଏବଂ ଏନ୍ସିପି ସୁପ୍ରିମୋ ଶରଦ ପାୱାରଙ୍କୁ ମଧ୍ୟ ଭେଟିଛନ୍ତି। 2024 ଲୋକସଭା ପାଇଁ ବିରୋଧୀଙ୍କୁ ବିଜେପି ବିରୋଧରେ ଏକାଠି କରିବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସ୍ପଷ୍ଟ କରିଛନ୍ତି ନୀତିଶ। ସେପ୍ଟେମ୍ବର 25ରେ ହରିୟାଣା ଫତେହାବାଦରେ ବିରୋଧୀ ଏକ ବିଶାଳ ର୍ୟାଲିର ଆୟୋଜନ କରୁଛନ୍ତି। ଏବେ ଆସନ୍ତୁ ଦେଖିବା କେଉଁ କେଉଁ ନେତାଙ୍କୁ ଭେଟିଛନ୍ତି ନୀତିଶ କୁମାର ଆଉ କ'ଣ ରହିଛି ତାଙ୍କର ପଲିଟିକାଲ ଷ୍ଟ୍ରାଟେଜି।
ବିଜେପି ଠାରୁ ଦୂରେଇ ଯିବା ପରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ମିଶନ ଏବେ 2024 ଲୋକସଭା ନିର୍ବାଚନ। ଏ ତୟାରୀରେ ଲାଗି ପଡ଼ିଛନ୍ତି ନୀତିଶ। ତିନିଦିନିଆ ଦିଲ୍ଲୀ ଗସ୍ତରେ ଆସି ବିରୋଧୀଙ୍କୁ ଏକଜୁଟ କରିବାରେ ଲାଗିଛନ୍ତି ନୀତିଶ। ସୋମବାର ଦିନ ଦିଲ୍ଲୀରେ ପହଞ୍ଚିବା ପରେ ପ୍ରଥମେ ସେ ରାଷ୍ଟ୍ରୀୟ ଜନତା ଦଳ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କୁ ଭେଟିଥିଲେ। ତାପରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ଭେଟି ଦୀର୍ଘ ଏକ ଘଣ୍ଟା ଧରି ଆଲୋଚନା କରିଥିଲେ। ଏହାପରେ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜେଡିଏସ୍ ନେତା ଏଚଡି କୁମାରସ୍ୱାମୀ, ସିପିଆଇଏମ୍ ମହାସଚିବ ସୀତାରାମ ୟେଚୁରୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ଏବଂ ଏନ୍ସିପି ସୁପ୍ରିମୋ ଶରଦ ପାୱାରଙ୍କୁ ମଧ୍ୟ ଭେଟିଛନ୍ତି। 2024 ଲୋକସଭା ପାଇଁ ବିରୋଧୀଙ୍କୁ ବିଜେପି ବିରୋଧରେ ଏକାଠି କରିବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସ୍ପଷ୍ଟ କରିଛନ୍ତି ନୀତିଶ। କହିଛନ୍ତି, ମୋର ପ୍ରଧାନମନ୍ତ୍ରୀ ହେବା ନେଇ କୌଣସି ଉଦ୍ଦେଶ୍ୟ ନାହିଁ କି ପ୍ରୟାସ ମଧ୍ୟ କରୁନି, କିନ୍ତୁ ବିଜେପି ବିରୋଧରେ ସଂଗଠିତ କରିବା ମୋର ମୁଖ୍ୟ ଲକ୍ଷ୍ୟ। ବିହାରରେ ବିଜେପି ଠାରୁ ମେଣ୍ଟ ଭାଙ୍ଗିବା ପରଠୁ ବିରୋଧୀ ଏକଜୁଟତା ନେଇ କାମ ଆରମ୍ଭ କରିଛନ୍ତି ନୀତିଶ। ନିଜେ ବିହାରରେ ସବୁ ବିରୋଧୀ ଦଳ ଆରଜେଡି, କଂଗ୍ରେସ, ବାମ ଦଳ, ହାମ୍ ଭଳି ଛୋଟ ଛୋଟ 7ଟି ଦଳକୁ ନେଇ ମହାଗଠବନ୍ଧନ ସରକାର ଗଢ଼ିଛନ୍ତି। ନିଜେ ଏହାର ନେତୃତ୍ୱ ନେଉଛନ୍ତି। ଏହି ଏକ୍ସପେରିମେଣ୍ଟକୁ ସାରା ଦେଶରେ ଲାଗୁ କରିବା ଉଦ୍ଦେଶ୍ୟ ନେଇ ବାହାରିଛନ୍ତି। 2024 ଲୋକସଭା ନିର୍ବାଚନ ପୂର୍ବରୁ ବିଜେପି ବିରୋଧରେ କଂଗ୍ରେସ ସହ ସବୁ ଆଞ୍ଚଳିକ ଦଳକୁ ଏକାଠି କରିବାକୁ ପ୍ଲାନ୍ କରିଛନ୍ତି। 2015ରେ ମଧ୍ୟ ଏଭଳି ଉଦ୍ୟମ କରିଥିଲେ, କିନ୍ତୁ ସଫଳ ହୋଇନଥିଲେ ନୀତିଶ। ଏବେ 2024 ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଏହି ପ୍ରୟାସ ଆରମ୍ଭ କରିଛନ୍ତି। ତେବେ ଏହାର କ'ଣ ପ୍ରଭାବ ପଡ଼ିପାରିବ ତାହାକୁ ନେଇ ଏବେ ଚର୍ଚ୍ଚା ଚାଲିଥିଲା। ତେଣୁ କଂଗ୍ରେସକୁ ଆଗରେ ରଖି ନୀତିଶ ତାଙ୍କର ଗେମ୍ ପ୍ଲାନ୍ ଆରମ୍ଭ କରିଥିବା ଚର୍ଚ୍ଚା ହେଉଛି। ସେଭଳି ବାମ ଦଳ ସିପିଆଇଏମ୍, ସିପିଆଇକୁ ମଧ୍ୟ ନୀତିଶ ଗୁରୁତ୍ୱ ଦେଉଛନ୍ତି। କେରଳ ଓ ବେଙ୍ଗଲରେ ବାମ ଦଳର ଦବଦବା ରହିଛି। ଦୁଇ ରାଜ୍ୟରେ 62ଟି ଲୋକସଭା ଆସନ ରହିଛି। ଏନେଇ ସେ ସିପିଏମ୍ ମହାସଚିବ ସୀତାରାମ ୟେଚୁରୀଙ୍କ ସହ ଆଲୋଚନା କରିଛନ୍ତି। ସେଭଳି ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ଅନୁଭବରୁ ମଧ୍ୟ ଫାଇଦା ନେବାକୁ ଚାହିଁଛନ୍ତି ନୀତିଶ। ମହାରାଷ୍ଟ୍ରରେ 48 ଆସନ ଥିବାବେଳେ ଏନ୍ସିପିର 5ଟି ଆସନ ଥିଲେ ମଧ୍ୟ ପାର୍ଟିର ସ୍ଥିତି ମଜବୁତ ରହିଛି। ଏହା ଉପରେ ଫୋକସ୍ କରିବା ନେଇ ସେ ଶରଦ ପାୱାରଙ୍କ ସହ ଆଲୋଚନା କରିଥିବା କୁହାଯାଉଛି। ଏହି ଅବସରରେ ଫୋନ୍ ଯୋଗେ ଶିବସେନା ମୁଖ୍ୟ ଉଦ୍ଧବଙ୍କ ସହ ସେ ଆଲୋଚନା କରିଥିବା ଜଣାପଡ଼ିଛି। ତେବେ ଆଗାମୀ 24 ନିର୍ବାଚନ ପାଇଁ ସେ ଚର୍ଚ୍ଚା କରିଥିବା କୁହାଯାଉଛି। ଅନ୍ୟପକ୍ଷରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ମୁଖ୍ୟ କେଜରିୱାଲଙ୍କୁ ଭେଟି ନୀତିଶ ଆଲୋଚନା କରିଛନ୍ତି। ଦିଲ୍ଲୀ ଓ ପଞ୍ଜାବରେ ଆପ୍ ସରକାର ଥିବାବେଳେ ଆପ୍ର ସ୍ଥିତି ମଜବୁତ ଥିବାରୁ ନୀତିଶ କୁମାର ଏହାକୁ ଫୋକସ୍ରେ ରଖିଛନ୍ତି। ଏହି ଦୁଇ ରାଜ୍ୟରେ 20ଟି ଆସନ ରହିଛି। ସେଭଳି ଆପ୍ ଗୋଆ, ଗୁଜରାଟ, ଉତ୍ତରାଖଣ୍ଡରେ ମଧ୍ୟ ସ୍ଥିତି ସୁଦୃଢ଼ କରିବାରେ ଲାଗିଛି। ସେପଟେ ଦକ୍ଷିଣ ଭାରତରେ କର୍ଣ୍ଣାଟକର ଜେଡିଏସ୍ ନେତା ଏଚଡି କୁମାରସ୍ୱାମୀଙ୍କ ସହ ନୀତିଶ କଥା ହୋଇଛନ୍ତି। ଆନ୍ଧ୍ରପ୍ରଦେଶରେ ୱାଇଏସ୍ଆର୍ କଂଗ୍ରେସ ଜଗନମୋହନ ରେଡ୍ଡି, ତାମିଲନାଡୁରେ ଡିଏମ୍କେ ନେତା ଏମ୍କେ ଷ୍ଟାଲିନଙ୍କ ସହ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ଏହା ପୂର୍ବରୁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ତଥା ଟିଆର୍ଏସ୍ ନେତା କେ ଚନ୍ଦ୍ରଶେଖର ରାଓ ନୀତିଶ କୁମାରଙ୍କୁ ପାଟନାରେ ଭେଟି ଏନେଇ ଆଲୋଚନା କରିସାରିଛନ୍ତି। ତେବେ ଦେଶର ସବୁଠୁ ଗୁରୁତ୍ୱପୂର୍ଣ୍ଣ 80 ଆସନ ବିଶିଷ୍ଟ ଉତ୍ତରପ୍ରଦେଶକୁ ନେଇ ନୀତିଶ କୁମାର ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବଙ୍କ ସହ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ହରିୟାଣାରେ ପୂର୍ବ ମୁଖ୍ୟମନ୍ତ୍ରୀ ଓମ୍ ପ୍ରକାଶ ଚୌତାଲାଙ୍କ ସହ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତେବେ 2024କୁ ନେଇ ବିରୋଧୀ ମେଣ୍ଟକୁ ଏକଜୁଟ କରିବା କ'ଣ ଏତେ ସହଜ, ତାହାକୁ ନେଇ ମଧ୍ୟ ସନ୍ଦେହ ଅଛି। କାରଣ ଦାଓପେଚ ରାଜନୀତି ଭିତରେ ବିରୋଧୀଙ୍କୁ ଏକାଠି କରିବାର ପ୍ରୟାସ ବି ଏକ ବଡ଼ ପ୍ରଶ୍ନ ବୋଲି ମନେ ହେଉଛି। Bureau report, news 7।